ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଧ ଦ୍ଵିତୀୟ ଅଧ୍ୟାୟ ଆଜି ଆମେ ପଢ଼ିବା। ଚାଲନ୍ତୁ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ।
ଦ୍ଵିତୀୟ ଅଧ୍ୟାୟ ଆରମ୍ଭ। ଶ୍ରୀ ଶୁକ ଉବାଚ। ଏମନ୍ତେ ଭଗବତ ଦୂତେ ଭାଷିତ ହୋଇ ଯମଦୂତେ, ରାଜନ ଶୁଣ ଅନନ୍ତରେ ତାହାଙ୍କ ବାକ୍ୟ ଅନୁସାରେ। ସକଳ କର୍ମ ସେ ଜାଣନ୍ତି, ଯମଦୂତଙ୍କୁ ସେ ବୋଲନ୍ତି। ବିଷ୍ଣୁଦୂତା ଊଚୁଃ। ଏତ ଅତ୍ୟନ୍ତ ଅଦଭୁତ, ଦେଖିଲେ ତୁମ୍ଭର ଚରିତ। ସମଦରଶୀ ସାଧୁଜନେ, ଅଧର୍ମ ଚରିତ କେଶନେ। ଅଦଣ୍ଡ ଅପାପୀ ଯେ ପ୍ରାଣୀ, ତାହାଙ୍କୁ ବ୍ୟର୍ଥେ ଦଣ୍ଡ ପୁଣି। ପ୍ରଜାମାନଙ୍କ ପିତା ହୋଇ, ଯେବେ ସେ ପ୍ରଜା ଶାନ୍ତି ଦେଇ, ତେବେ ସେ କାହାର ଶରଣ ହୋଇବ କହ ହେ କାରଣ। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ସେ ଯାହା ପ୍ରମାଣ କରିବେ, ଲୋକେ ତଦନୁବର୍ତ୍ତୀ ହେବେ। ଯାହାର ଅଙ୍ଗେ ଶିର ଦେଇ, ନିଶଙ୍କେ ନିଦ୍ରାକୁ ଭଜଇ, ସେ ଧର୍ମାଧର୍ମ ନ ଜାଣଇ, ପଶୁ ଯେସନେ ସୁଖେ ଥାଇ। ମିତ୍ର ସ୍ୱଭାବ ଯାର ହୋଇ, ବିଶ୍ୱାସେ ଆତ୍ମା ସମର୍ପଇ, ବିଶ୍ୱାସେ ସର୍ବ ପ୍ରାଣୀଙ୍କର ଦୟା ପୂରିତ ଯା ଶରୀର। ବିଶ୍ୱାସୀ ପ୍ରାଣୀଙ୍କୁ କେମନ୍ତେ ହଂସି କରନ୍ତି ହୃଦଗତେ, କୋଟି ଜନ୍ମର ଶୁଭଫଳ କଲା ଏ ଦ୍ୱିଜ ଅଜାମିଳ। ତେଣୁ ଚତୁରାକ୍ଷର ନାମ ମୁଖେ ବୋଇଲା ନାରାୟଣ, ତେଣୁ ନାଶିଲା ମନ୍ଦକୃତ୍ୟ, ହୋଇଲା ସର୍ବ ପାପୁ ମୁକ୍ତ। ଯେ ବ୍ରହ୍ମହତ୍ୟା ମଦ୍ୟପାନ, ଗୁରୁ ପତ୍ନୀ ଅଭିଗମନ, ମିତ୍ର ବିଷୟେ ଅପରାଧୀ, ସ୍ତ୍ରୀ ରାଜା ପିତୃ ଗୋବଧୀ, ଏ ଆଦି ପାପ ଯେ ଆଚରେ, ସର୍ବ ଦୂରିତ ନିଶ୍ଚେ ହରେ। ପ୍ରାୟଶ୍ଚିତ୍ତ ସର୍ବ ପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁର। ପାପରେ ଗ୍ରସ୍ତ ସେ ନୁହନ୍ତି, ବିଷ୍ଣୁ ଭୁବନକୁ ଗମନ୍ତି। ଏଣୁ ଏହାକୁ ତୁମ୍ଭେମାନେ ତେଜିଣ ଯାଅ ହେ ଭୁବନେ। ଏହାର ଯେତେ ପାପମାନ, ବଶିଣ କଲା ସେ ଦହନ। ଏଣୁ ଏ ଦ୍ୱିଜ ଅଜାମିଳ, ନିକଟେ ମରଣର କାଳ। ତୁଣ୍ଡେ ଉଚ୍ଚାରି ନାରାୟଣ, ପ୍ରାଣ ଛାଡ଼ିଲା ତତକ୍ଷଣ। ସଂକେତ ପରିହାସ ବେଳେ, ଗୀତାଳାପରେ ଯେବା ହେଳେ। ବୈକୁଣ୍ଠ ନାମ ଉଚ୍ଚାରଇ, ତାର କଳୁଷ ନ ରହଇ। ପତନ ସ୍ଖଳନ ଭଗ୍ନରେ, ନାନା ପ୍ରକାରେ ଯେ ସୁମରେ। ତୁଣ୍ଡେ ଉଚ୍ଚାରି ହରିନାମ, ତାହାକୁ ନ ଦଣ୍ଡଇ ଯମ। ଅଳ୍ପ ବହୁତ ପାପମାନ, ପ୍ରାୟଶ୍ଚିତ୍ତରେ ଯଥାକ୍ରମ। ପାପର ଲଘୁ ଗୁରୁ ଜାଣି, ମୁନି କହନ୍ତି ପରିମାଣି। ତପସ୍ୟା ଆଦି ଯଜ୍ଞସ୍ଥାନେ, ପାପ ନାଶନ୍ତି ମୁନିଜନେ। ତାହାଙ୍କ ହୃଦେ ପାପ କାହିଁ, ପାପ ପଙ୍କଜ ନିତ୍ୟେ ଧ୍ୟାୟି। ଜ୍ଞାନେ ଅଜ୍ଞାନେ ଯେହୁ ପ୍ରାଣୀ, ସ୍ମରଣ କରେ ଚକ୍ରପାଣି। ନାମ କରନ୍ତି ସଂକୀର୍ତ୍ତନ, ପାପକୁ କରନ୍ତି ଦହନ। ସେ ଯେହ୍ନେ ବହୁ କାଷ୍ଠରାଶି, ଅନଳ ପ୍ରବେଶ ବିନାଶୀ। ଯେମନ୍ତେ ରୋଗ ବଳବନ୍ତ, ଶରୀରେ ହୋଇ ଉପଗତ। ସେ ଅନୁସାରେ ଗତି ଯେବେ, ଅଜ୍ଞାନେ ପ୍ରକାଶ ହୋଇବେ। ତେବେ ସେ ଆତ୍ମା ଗୁଣେ ତାର, ସେ କି ନ କରେ ଉପକାର। ଶ୍ରୀଶୁକ ଉବାଚ। ବିଷ୍ଣୁଦୂତଙ୍କ ଧର୍ମବାଣୀ କୃତାନ୍ତ ଦୂତମାନେ ଶୁଣି, ଅଜାମିଳକୁ ପାଶୁ ହେଇ ମୃତ୍ୟୁରୁ ଦେଲେ ବାହୁଡ଼ାଇ। ଯମର ଦୂତମାନେ ଗଲେ, ଏ ସର୍ବେ ଯମକୁ କହିଲେ। ପାପରୁ ମୁକ୍ତ ଅଜାମିଳ, ଦେହ ଲଭିଲା ତତକାଳ। ବିନାଶ ସର୍ବ ଭୟ ତାର, ଶିରରେ ଦେଇ ବେନିକର। ବିଷ୍ଣୁଦୂତଙ୍କୁ ନମସ୍କାର, ଉଲ୍ଲାସ ହୋଇଛି ମନର। ପ୍ରସନ୍ନ ମୁଖ ଦେଖି ତାର, ଜାଣିଲେ ବିଷ୍ଣୁଙ୍କ କିଙ୍କର। ତତ୍କ୍ଷଣେ ହୋଇ ଅନ୍ତର୍ଦ୍ଧାନ, ତାହାର ନିକଟୁ ରାଜନ। ଏଥୁ ଅନ୍ତରେ ବିପ୍ର ଶୁଣି, ବିଷ୍ଣୁ ଯମଦୂତଙ୍କ ବାଣୀ। ଧର୍ମ ଭାଗବତର ଶୁଦ୍ଧ, ଗୁଣର ଆଶ୍ରୟ ତ୍ରିବିଧ। ତତ୍କ୍ଷଣେ ଚରଣାରବିନ୍ଦେ, ଭକ୍ତି ଲଭିଲା ଅପ୍ରମାଦେ। ହରି ଚରିତ ଉଚ୍ଚାରଣେ, ପବିତ୍ର ଶୁଭ ସୁମରଣେ। ସନ୍ତାପମାନ ତାର ଗଲା, ଯେକ୍ଷଣେ ବିଷ୍ଣୁ ସୁମରିଲା। ଆହା ମୋହର ବଡ଼ କଷ୍ଟ, ଆଜି ତ ଇନ୍ଦ୍ରିୟେ ମୁଁ ନଷ୍ଟ। ସୁକର୍ମ କଲି ମୋର କ୍ଷୀଣ, ଯେଣୁ ବୃଷଳୀକୁ ଗମନ। ଅଧର୍ମ ଆଚରଣ କରି, କାଟିଲି ଦିବସ ଶବରୀ। ଧିକ ମୋହର ମନ୍ଦକୃତ୍ୟ, କୁଳରେ କଳଙ୍କ ବିଦିତ। ତେଜିଣ ନିଜ ପତ୍ନୀ ସତୀ, ରମିଲି ମ୍ଳେଚ୍ଛ ଅସତୀ।
ବୃଦ୍ଧ ଅନାଥ ପିତାମାତା ମୋର ବିହୁନେ ଅରକ୍ଷିତ। ତପସ୍ୱୀ ରୂପେ ଥାନ୍ତି ବନେ ତାହାଙ୍କୁ ତେଜି ଅକାରଣେ। ବିଧି ବିଯୋଗ ଯେତେ କର୍ମ ଲଭିଲି ନରକ ଦାରୁଣ। ଧର୍ମ ହିଂସ୍ରକ ପ୍ରାଣୀ ଯେହି ଯମ ଯାତନା ଲଭେ ସେହି। କିଏ ସ୍ୱପନେ ଅଦଭୁତେ ଯେସନେ ଦେଖିଲି ସାକ୍ଷାତେ। ପାଶ ଦଉଡ଼ି ହସ୍ତେ କରି ସେ ମୋତେ ନେଉଥିଲେ ଧରି। ତେଣୁ ଆଶ୍ଚର୍ଯ୍ୟ ବଡ଼ପଣେ କ୍ଷଣକେ ଚାଲିଗଲେ କଣେ। ଏ ଅନ୍ତେ ସିଦ୍ଧ ଚାରିଜଣ ତାଙ୍କର ରୂପ ମନୋରମ। ପାଶେ ବନ୍ଧନ ମୋତେ କରି ନିଅନ୍ତେ ଅଧୋଭୂମି ଧରି। ଛଡ଼ାଇ ଦେଲେ ଏହିକ୍ଷଣି କ୍ଷଣକେ ଗଲେ କାହିଁ ପୁଣି। ଏ ଅନନ୍ତରେ ସାଧୁଜନ ମୋହରେ ଦେଲେ ଦରଶନ। ଏଣେ ହୋଇଲା ଶୁଭଫଳ ଯେ ନାମ ପରମ ମଙ୍ଗଳ। ଅଶୁଚି ଦାସୀ ପତି ମୁହିଁ ମୋ ତହୁଁ ପାପୀ ଅଛି କାହିଁ। ମୋହର ମରଣର କାଳେ ନାମ କୀର୍ତ୍ତନ ଅବହେଳେ। ଜିହ୍ୱା ମୋ କେମନ୍ତେ ବୋଇଲା କଳ୍ପତରୁ କି ଦୟା କଲା। ମୁଁ କାହିଁ ଧୂର୍ତ୍ତ ପାପୀବର ବିପ୍ରକୁଳର ଲଜ୍ଜାକର। ବୈକୁଣ୍ଠ ନାମ ଉଚ୍ଚାରଣ ସେ ନାମ ପରମ କାରଣ। କେମନ୍ତେ କରିବଇଁ ମୁହିଁ ଇନ୍ଦ୍ରିୟ କ୍ଷେତ୍ରେ ମୁଁ ଅଛଇ। ଏମନ୍ତେ ମାୟା ଭାବ ଛାଡ଼ି ବ୍ରହ୍ମ ଭାବରେ ଦେହ ବୁଡ଼ି। ମୋଚନ କରି ଏ ବନ୍ଧନ ଅବିଦ୍ୟା କାମେ ଯାର ମନ। ସର୍ବଭୂତରେ ଶାନ୍ତି ହୋଇ ଦୟା ବହିବି ଚିତ୍ତେ ମୁହିଁ। ସେ ମାୟା ଗ୍ରନ୍ଥ ମୋର ମନ ନିଶ୍ଚୟେ କରିବେ ମୋଚନ। ଯେଉଁ ମାୟାରେ ମୋହ ମୂର୍ତ୍ତି ପୀଡ଼ା କୁରଙ୍ଗୀ ପ୍ରାୟ ହୋଇ। ଦେହ ସମ୍ପଦ ମୋର ଯେତେ ଅଛଇ ଦମ୍ଭ ଅବିରତେ। ଏହାଙ୍କୁ ତେଜି ଶୁଦ୍ଧମନେ କୃଷ୍ଣ ଚରଣେ ହେଉ ଲୀନ। ଏମନ୍ତେ ହୁଅନ୍ତେ ଶୁଦ୍ଧ ଜ୍ଞାନ ତେଣୁ ସେ ସାଧୁ ଦରଶନ। ତେଜି ସେ ସକଳ ବନ୍ଧନ ଗଙ୍ଗା ଗମନେ ତାର ମନ। ଶ୍ରୀଶୁକ ଉବାଚ। ଦେବସଦନେ ବିପ୍ର ଯାଇ ନିଶ୍ଚଳ ମନେ ଯୋଗ ଧ୍ୟାଇ। ଇନ୍ଦ୍ରିୟ ନିଗ୍ରହ କରିଣ ବ୍ରହ୍ମେ ନିବେଶି ସ୍ଥିରମନ। ସକଳ ଦ୍ୱନ୍ଦ୍ୱ ପରିହରି ସମାଧି ଆତ୍ମ ଯୋଗ କରି। ପରମ ବ୍ରହ୍ମେ ମନ ଦେଲା ମନକୁ ତହିଁ ନିବେଶିଲା। ବ୍ରହ୍ମ ଭଜନେ ମନ ସ୍ଥିର ଦେଖିଲା ବିଷ୍ଣୁଙ୍କ ପୟର। ପୂର୍ବେ ଯେ ରୂପ ଦେଖିଥିଲା ପୁଣି ଦେଖନ୍ତେ ପ୍ରଣମିଲା। ଗଙ୍ଗାଙ୍କୁ ଦେଖି ଦ୍ୱିଜବର ଛାଡ଼ିଲା ନିଜ କଳେବର। ତତ୍କ୍ଷଣେ ବିଷ୍ଣୁଦୂତ ପ୍ରାୟ ହୋଇଲା ତାର ନିଜ କାୟ। ବିଷୟ କ୍ଳେଶ ତା ଖଣ୍ଡନ ବେଷ୍ଟିତ ହୋଇ ବିଷ୍ଣୁଗଣ। ହେମ ବିମାନ ଆରୋହିଲା ତତ୍କ୍ଷଣେ ବୈକୁଣ୍ଠକୁ ଗଲା। ଦାସୀର ପ୍ରତି ଗତି କର୍ମ ନିଷ୍ଫଳ ତାର ନିଜ କର୍ମ। ବ୍ରତ ବିହୀନ ଯେଉଁ ନର ନରକେ ପଡ଼େ ତା ଶରୀର। ଈଶ୍ୱର ନାମ ଗ୍ରହଣରୁ ତତ୍କାଳେ ମୁକ୍ତି ନରକରୁ। ମୋକ୍ଷ ବଞ୍ଛିତ ନରଙ୍କର ତୀର୍ଥ ସେବନ ଶ୍ରେଷ୍ଠ ବର। କର୍ମବନ୍ଧନରେ ଛେଦନ ଏହା ସମ ନାହିଁ ଆନ। ଯେ ଜନ ରଜତମେ ଥାଇ କର୍ମେ ମଳିନ ନିତ୍ୟେ ହୋଇ। ଯେ ପ୍ରାଣୀ ନାରାୟଣ ନାମ ଅଶେଷ ପାପର ଖଣ୍ଡନ। ଶୁଣଇ ଶ୍ରଦ୍ଧା ଯୁକ୍ତ ହୋଇ ବଦନେ କୀର୍ତ୍ତନ କରଇ। ସେ ପ୍ରାଣୀ ନରକେ ନ ଯାଇ ଯମ ଯାତନା ତାକୁ ନାହିଁ। ଏଣେ ନିର୍ମଳ ପ୍ରାଣୀ ହୋଇ ନିଶ୍ଚିତେ ବିଷ୍ଣୁ ଲୋକେ ଯାଇ। ମରଣ କାଳେ ଅଜାମିଳ ପୁତ୍ର ଭାବରେ ଆଦିମୂଳ। ନାମକୁ ଆକୁଳେ ଉଚ୍ଚାରି ଭବସାଗରୁ ହେଲା ପାରି। ସର୍ବ ଦୁଷ୍କୃତ ତାର ଗଲା ପରମ ପଦ ସେ ଲଭିଲା। ଶ୍ରଦ୍ଧାରେ ହରି ସ୍ମରେ ଯେବେ ତାହାର କଥା କି କହିବା। ଶ୍ରୀକୃଷ୍ଣ ନାମର ମହିମା ଶୁକ କହିଲେ ତାର ସୀମା। ବୋଲଇ ଦାସ ଜଗନ୍ନାଥ ଷଷ୍ଠ ସ୍କନ୍ଧରେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠସ୍କନ୍ଧେ ଅଜାମିଳ ବ୍ରାହ୍ମଣ ଉପାଖ୍ୟାନେ ଶ୍ରୀକୃଷ୍ଣମହିମା ବର୍ଣ୍ଣନେ ନାମ ଦ୍ୱିତୀୟୋऽଧ୍ୟାୟଃ।